ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଦେବାନ ତନୁ। ଆଉ ମୋ ଚ୍ୟାନେଲକୁ ଆଜି ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକି। ଚାଲନ୍ତୁ, ଆଜି ସକାଳୁ ଉଠିକି ଗାଧୁଆ ପାଧୁଆ ସରିଲାଣି। ଆଜି ମୋର ଭୋଟ୍ ଅଛି, କାହିଁକିନା ଆମ ଘରେ ଆଜି ଭୋଟ୍ 24 ତାରିଖରେ, ତ ମୋର ସେପଟେ ହିଁ ଉଠିଛି, ତ ମୁଁ ଯାଇକି ସେପଟେ ହିଁ ଦେବି ଆଜି ଭୋଟ୍। ସେଥିପାଇଁ ସକାଳୁ ଉଠିକି ଜଲ୍ଦି ଗାଧୁଆ ପାଧୁଆ ସରିଲାଣି। ଆଜି ପାଗଟା ବି ପୁରା ବର୍ଷା ବର୍ଷା କରିକି ରଖିଛି। ଦେଖନ୍ତୁ ଦେଖନ୍ତୁ, ଶୁଖାଶୁଖି ସରିଲାଣି। ପାଗଟା କେମିତି ଆସିକି 7ଟା 7:30 ହେଇଗଲାଣି, ପାଗଟା ପୁରା ବର୍ଷା ହେଇକିନା ହିଁ ଅଛି। ଲାଗୁଛି ଯେମିତି ବର୍ଷା ହେବ କି ଉଠେଇଛି କୁଆଡ଼େ। ଦେଖନ୍ତୁ, ଦେବାବୁ ଉଠେଇକି ପଳେଇଗଲେଣି। ମୁଁ ଯାଉଛି। ହଁ, ଥଣ୍ଡା ଧରିଛି ସକାଳୁ ଗାଧୋଇଲା ବେଳକୁ। ଯାଉଛି ଅବିକା ଘର ଫର ଓଳେଇକି ବାହାରିବି ଆଉ ଦେଖା ହେବ ଭୋଟ୍ ଦେଲା ବେଳେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିଛି ଭୋଟ୍ ଦେବା ପାଇଁ। କେତେ ଲମ୍ବା ଲାଇନ୍ ଲାଗିଛି। ମୁଁ ଭୋଟ୍ ଭିତରେ ଦେଇକି ଆସିଲିଣି, ଭିତରକୁ ଫୋନ୍ ଆଲାଉ ନାହିଁ। ଦେଖନ୍ତୁ, ମୁଁ ଭୋଟ୍ ଦେଇକି ଆସିଲିଣି, କେତେ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍। କିନ୍ତୁ ମୁଁ ଯେଉଁପଟେ ଦେଉଥିଲି ସେପଟେ ଲାଇନ୍ କମ୍ ଥିଲା। ପୋଲିସ ହେରିକା ଜଗିଛନ୍ତି, ସେଥିପାଇଁ ଫୋନ୍ ଆଲାଉ ନଥିଲା ଭିତରକୁ, ତ ମୁଁ ବାହାରୁ ହିଁ ଦେଖାଉଛି। ମୁଁ ଏବେ ଚାଲିଲି ଘରକୁ। କ'ଣ କାହାକୁ ଭୋଟ୍ ଦିଆହେବ ଜଣା ନାହିଁ, ଖାଲି ଭୋଟ୍ ଦେଇ ଦେଇକିନା ଆଇଛି। ଗଲେ ବାପା କହିବେ ଠିକ୍ ଦେଇଛି କି ଭୁଲ ଦେଇଛି। ଯାଇକି ବାବାଙ୍କୁ କହିବି କାହାକୁ କ'ଣ ଦେଇଛି। ଲୋକମାନେ ସବୁ ଅବିକା ଆସୁଛନ୍ତି ଭୋଟ୍ ଦେବା, କିନ୍ତୁ ମୋର ଯେଉଁଠି ପଡ଼ିଥିଲା, thank ଗଡ଼୍, ମୋର କମ୍ ଲୋକ ଥିଲେ। ମୁଁ ପହଞ୍ଚିଗଲି ଘରେ। ବାବା, ଦେଇକି ଆଇଲି। ଗୋଟେ ମେୟର ଥିଲା, ଗୋଟେ ମେୟର, ଗୋଟେ କର୍ପୋରେଟର ଥିଲା।
ଆଉ କହନା, କାନ୍ଥ ଦେଇଯିବ।
ଆଉ ନାଇଁ, ତମେ କହିଲ ଏମପି ଥିବ ବୋଲି।
ଆଉ ସେଇ ମେୟର ଆଉ କର୍ପୋରେଟର ଦେଖିଲୁ ତ?
ମେୟର କିଏ, କର୍ପୋରେଟର କିଏ?
ଇଏ ମେୟର ଯିଏ ହେଲେ ଆମର ଏରିଆ ପାଇଁ, ମାନେ କର୍ପୋରେଟର ଯିଏ ଏରିଆ ପାଇଁ ସେ ବୁଲିବ, ଆଉ ମେୟର ଯିଏ ସେ ମ୍ୟୁନିସିପାଲିଟିରେ ରହିବ। ଦେଖ।
ମୁଁ ଜାଣିନି ମୁଁ କାହାକୁ କ'ଣ ଦେଇକି ଆଇଛି। ବାପା କରୁଛନ୍ତି ପୂଜା। ଅନାନା ରାଜା ବୋଧେ ଯାଇଛନ୍ତି।
ସେ ଆଇଲେ ଯିବେ ତ, ସେ ବାକି ଦେଲେ ତାକୁ। ରାଜା ପଳେଇବ ତ, ଆଗେ ପଣସ ଭାଜିକି ସେ ନେଇଯିବ।
ବୋଉ କ'ଣ କରୁଛି ଦେଖିବା। କ'ଣ କରୁଛୁ?
ଏ ଡାଲି କରିଛି, ଫୁଟେଇଛି, ପାଣି ଦେଇ ଦେଇକି ଚୁଙ୍ଗା।
ବୋଲ।
କରିଛି, ଡାଲି କରିଛି, ଆଉ କଣ?
ମୋର ଚାଲିଛି ପୂଜା, ସେପଟେ ଚାଲିଛି ଗାଡ଼ି ପୂଜା। ଇସ୍।
ଏ ଆଗରେ ଫୁଲ କାହିଁକି?
ଫୁଲ ଗଛରୁ ତୋଳି ଆଣୁନୁ, ଗଛରୁ ତୋଳି ଆଣେ। ଗଛରେ କେଯାଏ ଫୁଲ ଚଢ଼ା ହେଇଛି।
ରହ, ଫୁଲ ଖାଲି ଆସିବା ଗଛ ତୋଳନା। ଗଛରେ।
ଗଛରେ ଏତେକ ଫୁଲ, କଳସ ଗଛରେ ଅଛି, ଚଉରାରେ ଫୁଲ ନାହିଁ। ଏଠି ଫୁଟିଛି ମନ୍ଦାର ଫୁଲ। ଓ, ମନ୍ଦାର ଫୁଲ ନଉନୁ। ଏଇ ଟଗର ଫୁଲଟା ବଢ଼ିଆ ଲାଗୁଛି।
ଆଗରେ ବାନ୍ଧିଲେ ପୁରୁଣାକୁ ବାହାର କଲୁନି।
ଚାଲିଛି ଆମର ଠାକୁର ପୂଜା। ଅଧିକା ଅଧିକା ଦଉନ ଗଛରୁ ତୋଳିକି। ଶୁଣୁ ଶ୍ରୁତି, ତୋ ଭାଇ ଆଇଲା, ତୋ ଭାଇ ଆଇଲା ଟି?
ଯା ଲୋ, ତୋ ବୁଆ ଆଉ ତତେ ଭଲ ପାଇବନି, ତତେ ଆଉ ଖୁଆଇବନି, ଯୋଉ ବୁଲି ବୁଲି ଖୁଆଉଛି। ବୋଉ, ବୋଉ, ଶ୍ରୁତିର ଭାଇ ଆଇଲା, ତା ମା ତାକୁ ଆଉ ଖୁଆଇବ? ତା ମା ତାକୁ ଯେମିତି ଗିଳଉଥିଲା, ଆଉ ଖୁଆଇବ? କହିବ ଖାଇଲେ ଖା, ନହେଲେ ନାହିଁ। ଆମ ଶ୍ରୁତିର ଭାଇ ହେଇଛି। ଆ ଯା, ତୋ ମା ତତେ ବୁଲି ବୁଲି ଆଉ ଯୋଉ ଖୁଆଉଥିଲା, ଆଉ ଦବ?
ମତେ ଯେତେବେଳେ କହେ ସେ, ମୁଁ କହେ ତୋ ମାଉସୀ କ'ଣ ଝିଅ ହବ? ମୁଁ କହିଲି ଝିଅ ହବନି ଲୋ, ତୋର ପୁଅ ହବ।
ଭାଇକି ଦେଖିଲୁଣି?
ଏଠି ମାକୁ ମୁଣ୍ଡିଆ ମାରିକି ଯା।
କେମିତି ହେଇଛି?
ଏକୁଟିଆ ଯାଉଛୁ, ଆଇଲା ମା ପୁଅ ସାଙ୍ଗ ହେଇକି ଆସିବ ଯା।
ମେଡିକାଲ ଯିବା ପୂର୍ବରୁ ଆଇଥିଲା ଘରକୁ?
ଗଲା ମତେ ମୁଣ୍ଡିଆ ମାରିକି ଗଲା, ମେଡ଼ିକାଲ ଗଲା। ମୁଁ କହିଲି ମାକୁ କବାଟ ଖୋଲିଦେଲି, ମୁଁ କହିଲି ମୁଣ୍ଡିଆ ମାରିକି ଯା, ଏକୁଟିଆ ହେଇକି ଯାଉଛୁ, ମା ପୁଅ ହେଇକି ଆସିବ ଯା।
ତା ଆଶାଟା ପୁରା ହେଇଗଲା ଆଉ ନା ବାବା?
ହୋମ କରିବ ବୋଲି ମାନସିକ
ଠାକୁର ପୂଜା।
ପାଖ ପୁରା ସୁଝାସୁଝି ହେଇଯାଇ ସାରିଥିବ।
ଠାକୁରାଣୀ ଗାଧେଇ ସାରିଲେଣି, ସଜବାଜ ହଉଛନ୍ତି।
କିଏ ଲାଟିନ୍ ଫାଟିନି ପାଇଁ ସେ ଲାଟିନ୍ ଫାଟିନ୍ ସଜ କଲା ତାକୁ।
ଆସିଗଲା ଭୋଟ ଦେଇକି? ଦେଖି କାହାକୁ କାହାକୁ?
ସବୁ ଜିତି ଯାଇ ପକେଇଲି।
ଆମ ଦେଇ ପଳେଇ ଆସିବୁ।
ତମେ ତ ଉଠ, ଜାଣିଛ ଆଉ ତମେ ଏମିତି ବସିବ ତ ଖାଲି ଏମିତି ବଇଥିବ।
କେମିତି ଭାଜିଟା ଆମେ ପଳେଇ
ଚାଲିଛି କଖାରୁ, ନା କଖାରୁ ନୁହଁ, ପଣସ ପିଠଉ ଚାଲିଛି।
ପଣସ ପିଠା କଥା ଆମେ ପଳେଇ ଆସିବୁ।
ଇଏ ଏବେ ଚାଉଳ ବାଟା ହେଇଛି, ଇଏ ସିଝା ହେଇକି ଅଛି, ମୁଁ ଏଇନା ଭାଜିବି। ଦେଖନ୍ତୁ, ପଣସ ଭଜା ପାଇଁ ସବୁ ରେଡ଼ି ହେଇଗଲାଣି। ଇଏ ପଣସ ସିଝା ହେଇଛି, ତେଲ ତାତିଗଲାଣି, ଇଏ ପକେଇ ଦେଇଛି ଚାଉଳ ପିଠଉରେ ପଣସ। ଚାଲନ୍ତୁ ଭାଜିବା ଏଥର। ଏଇଟା ବହୁତ ଟେଷ୍ଟି ହେଇଥାଏ। ଏଇଟା ଆମର ଗଛରୁ ତୋଳା ହେଇଛି, ଯେଉଁଟାକି ଫ୍ରେଶ୍ ପଣସଟା। ମୋତେ ଆଉ କୌଣସି ପଣସ ଖାଇବାକୁ ଭଲ ଲାଗେନି, ମୋତେ କେବଳ ଆମ ଗଛ ପଣସ ହିଁ ଭଲ ଲାଗେ, କାହିଁକିନା ଏଇଟା ବହୁତ ଟେଷ୍ଟି ଥାଏ, ସଫ୍ଟ ବି ଲାଗେ। ଏଇଟା ମୋର ଫେଭରେଟ୍। ମୋର ଆମ ଘରେ ୟାକୁ ସମସ୍ତେ ପସନ୍ଦ କରନ୍ତି। ଆମେ ଖାଲି ବି ୟାକୁ ଖାଉ, ଭାଜିକି ଭାତ ସହିତ ଖାଇପାରିବେ, ନହେଲେ ଖାଲି ବି ଖାଇପାରିବେ। ୟାକୁ ଏବେ ଭାଜିବା ପାଇଁ ଛାଡ଼ିଦେବି। ବାବା, ତମ ନାତିର ଫାଷ୍ଟ, ମାନେ ଫାଷ୍ଟ ଇନକମ୍ ତମେ ରଖିଛ?
ଫାଷ୍ଟ ଇନକମ୍ 400 ଟଙ୍କା।
ଟିକେ କ'ଣ କଲା?
ମୋ ପୁଅ ଯିଏ ଦଉନାହାନ୍ତି, ସେ ଦେଇଛି ରୋଷେଇ।
16 ବର୍ଷ, ମୋ ନାତି କହୁଛି 16 ବର୍ଷ।
16 ବର୍ଷ।
First ତାର ଇନକମ୍ ହଉଛି 400।
400, ବିରିୟାନୀ ଖାଇକି, ୱିଥ୍ ବିରିୟାନୀ। ଆଉ କ'ଣ ସେ ପଇସା କ'ଣ କରିବ?
ସବୁଦିନ ଆସି କହିବ 20 ଦେ।
ଆଉ 400 ଟଙ୍କା କ'ଣ କରିବ? 400 ଟଙ୍କା ତମେ ଖର୍ଚ୍ଚ କରିବ ନା ତାକୁ ଫ୍ରେମ୍ କରିକି ରଖିବ?
400 ଟଙ୍କା ଦେଇଦବ, ସବୁଦିନ 20 ଟଙ୍କା ନବ ମାସ।
ନା ନା, ରୁହ, 400 ଟଙ୍କା ତମେ ଖର୍ଚ୍ଚ କରିବ ନା ତାକୁ ଫ୍ରେମ୍ କରିକି ରଖିବ?
100 ଟଙ୍କା ଠାକୁରାଣୀ ପାଇଁ ରହିବ।
ହଁ, ଆଉ 300 ଟଙ୍କା?
ମୋର ସାଲାରୀ ନାତିର।
ହଁ, ନାଇଁ, 300 ଟଙ୍କା ତମେ ଫ୍ରେମ୍ ବନେଇକି ରଖ ଯେ ମୋ ନାତି ମତେ ଫାଷ୍ଟ ଦେଇଛି, ଖର୍ଚ୍ଚ କରନି।
ସେଟା ସବୁବେଳେ ପାଇଁ ରହିବ, ମୁଁ ଦେଖିବି।
ତାର ଫଣ୍ଡା ହବ ଅଲଗା। କଣ କହିଲୁ ଦେଖେ, ସିଏ 400 ଟଙ୍କା ଦେଇଦେଲା, ପର ଡେ ସେ 20 ଟଙ୍କା ଲେଖା ନବ, ତ ମାସ ଶେଷ ତାର 600 ଟଙ୍କା ହେଇଗଲା, ମାନେ 200 ଟଙ୍କା ଲାଭ।
ନା ନା, ସିଏ ଦଉ, କିନ୍ତୁ ସେ କାମ କରିକି ଦେଇଛି ନା, ସେଇଟା ହଉଛି ମେନ୍।
ସେଇଟା ହଉଛି ବଡ଼ କଥା।
ସିଏ କାମ ଇନକମ୍ କରିକି ଦେଇଛି।
ତତେ କଣ ଜୀବନ ନାହିଁ?
ମାକୁ ଦେଲୁନି? କହିଲା ନାଇଁ, ମୁଁ ମୋ ଅଜାକୁ ଦେବି, ମାକୁ ଦେବିନି।
ହଁ, ତ ଚାଲୁନୁ ନେଇକି ଯିବା, କଣ କରିବେ?
ମୋ ଗାଡ଼ିଟା ନେଇତା, ଛୋଟିଆଟା ବସେଇକି ଆରାମସେ ନେଇପାରିବ।
କଲେଜ କୋଉଠି?
ମୁଁ ଦେଖି, ଚାଲ ଦେଖେଇଦେବି।
ତମକୁ ମୁଁ ତ କଣ ମୁଁ ନେବି ଗାଡ଼ିରେ ତମକୁ?
ହଁ, ମୁଁ ନେଇଯିବି, ଚାଲ।
ଚାଲୁନି, କେତେ ସମୟ ଲାଗିବ କି?
ବାପା ସାଇକେଲ ନେଇକି ପଳେଇବେ, ଯାଅ ଭୋଟ ଦେଇକି ଆସେ। ଇଏ ହେଇଛି ଆମ ଗଛରେ ପଣସ, ଖାଇଦେଲେଣି, ଆଉ ଅଳ୍ପ ଅଛି, ଗୋଟେ ପାଚିବା ପାଇଁ ଅଛି, ବାକି ସବୁ ଛୋଟ ଛୋଟ ଭଜା ତରକାରୀ ଖିଆ ହବ। ଭୋଟ ଦେବାକୁ ବାହାରିଲେ ସମସ୍ତେ। କ'ଣ ହଉଛନ୍ତି, କ'ଣ ହଉଛନ୍ତି ଭୋଟ ଦେବାକୁ?
ମାସ ଦେବେ ନା ଡନ୍ ଦେବେ ତତେ କି?
ବାପା ଆଜି ଦଉଛନ୍ତି ଦହିବରା ଖାଇବା ପାଇଁ, ଚାଲ।
ମୁଁ ବାଗେଇକି ଦବନି।
ଲାଗୁଛି ଫେର ଯେମିତି ଛୋଟ ଦିନ ଭଳି, ମାନେ ଛୋଟ ବେଳର କଥା।
ବାପା ଡାକିକି ଦହିବରା ଖୁଆଇଲେ। ହଁ ନା, ଛୋଟ ବେଳର କଥା ମନେ ପଡ଼ିଲା। ବାପା ଦହିବରା ଖୁଆଇଲେ। ଆମେ ସବୁବେଳେ ଯାଇକି ଦୋକାନରେ ଦହିବରା ବାଲା ପାଖରେ ଖାଉ, ରୋଡ଼ ସାଇଡ଼ରେ। ବାପା ଆଜି ଖୁଆଇଛନ୍ତି ଦହିବରା। ନେ ବୋଉ ଦେଇଛନ୍ତି। ଧଇଲୁ ଧଇଲୁ। ବାପା ଆଜି ଦହିବରା କିଣି ଦେଇଛନ୍ତି।
କେତେ ଟଙ୍କାର ଦହିବରା?
20 ଟଙ୍କା।
ଇଏ କି ଦହିବରା? ଆଉ କରିବି ନା କି କରିବି? ବନ୍ଦ।
ଯେତିକି ଦେଇଛି ତୁ ଖା। କେଇଟା ବରା ଦେଇଛି ଗଣୁଛି ବସିକି।
ତା ପାଇଁ ସେ
ଆଳୁଦମ।
ଆମେ ଖାଉଛୁ ଦହିବରା।
ଆଳୁଦମ କିଏ ଖାଇବ?
ରୋଡ ମଝିରେ ବିସ୍କେଟ, ରୋଡ ମଝିରେ ବିସ୍କେଟ ଖାଉଛନ୍ତି। ସେଟା ମୋର। ମୋର ନିଜର ଆଣିକି ରଖିଛନ୍ତି, ମୋର ଖାଇଦେଲା।